ଲୋକଙ୍କ ଚଲାପଥ ସାଜିଛି ମରଣଜନ୍ତା। 40 ଲକ୍ଷର ରାସ୍ତା କାମ 18 ମାସରେ ଶେଷ। ସ୍ଥାନୀୟ ପ୍ରଶାସନ ଏଠି ନୀରବଦ୍ରଷ୍ଟା। ଆମେ କହୁଛୁ ସମ୍ବଲପୁରରୁ ସୋନପୁର ରାସ୍ତାରୁ ଚଢ଼େଇ ପଙ୍କକୁ ଯାଇଥିବା 5 କିଲୋମିଟର ରାସ୍ତା କଥା, ଯାହା ବିନିକା ମହାନଦୀ ବ୍ରିଜକୁ ସଂଯୋଗ କରେ। ଏହି ରାସ୍ତାରେ ଦୁର୍ଘଟଣା ଘଟି ମା ପୁଅକୁ ହରାଉଛି ତ ଆଉ କିଏ ଭାଇକୁ ହରାଉଛି। ମାତ୍ର ଦେଢ଼ ବର୍ଷ ପୂର୍ବେ ନିର୍ମିତ ଏହି ରାସ୍ତା ପାଇଁ ଖର୍ଚ୍ଚ ହୋଇଥିଲା 40 ଲକ୍ଷ ଟଙ୍କା। ମାତ୍ର ତାହା 40 ମାସ ମଧ୍ୟ ଗଲା ନାହିଁ। ମାତ୍ର 18 ମାସରେ ରାସ୍ତା ପାଲଟିଗଲା ମରଣଜନ୍ତା। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାର ଇଏ ଗୋଟେ ନଗ୍ନ ଉଦାହରଣ। ବିନିକାରୁ ସମ୍ବଲପୁର ଯିବା ପାଇଁ ଏହା ହେଉଛି ସବୁଠୁ ଉପଯୋଗୀ ରାସ୍ତା। ସ୍କୁଲ କଲେଜ ପିଲା ଏହି ରାସ୍ତାରେ ଯାଉଥିବା ବେଳେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଠି ସ୍ଥାନୀୟ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଜନତାଙ୍କ ଟ୍ୟାକ୍ସ ପଇସା କ'ଣ ଏତେ ଶସ୍ତା? ସରକାର ପ୍ରତ୍ୟେକଟି ଅଞ୍ଚଳକୁ ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାବୁମାନେ ରାସ୍ତା ମରାମତିରେ ଦୁର୍ନୀତି କରୁଥିବା ଦେଖିବାକୁ ମିଳୁଛି। ସାଧାରଣ ଲୋକଙ୍କ ପ୍ରଶାସନକୁ ଅନୁରୋଧ, ଶୀଘ୍ର ଏହି ରାସ୍ତାକୁ ମରାମତି କରାଯାଉ, ଯାହାଦ୍ୱାରା ଆଗକୁ ଧନ ଜୀବନ ନଷ୍ଟ ହେବ ନାହିଁ।
ବିନକାରୁ ସମ୍ବଲପୁର ଯାଇ ଯେ ମୁଖ୍ୟ ରାସ୍ତା ଯେନ୍ଟା 1.5 ବର୍ଷ ହେଲାନ କାମ ହେଇଥିଲା, ତାର ପିଚୁ ସବୁ ଉଠିଗଲାନ। ରାସ୍ତାରେ ଡେଙ୍ଖାଲ ଡେଙ୍ଖାଲ ହେଇଛେ, ବନ୍ଦ ବନ୍ଦ ଲେଖାନ ହେଇଛେ। ଛୁଆମାନେ ଯିବାର ଆସିବାର କରୁଛନ୍, ବହୁତ ଦୁଃଖ ପାଉଛନ୍। ଗାଡ଼ି ମଟର ବି ଯାଉଛେ, ଯାର ଫଳରେ ଅସୁବିଧା ମିଳୁଛେ ବହୁତ।
ଆଜ୍ଞା, ଇ ଆମର୍ ବିନକାରୁ ମହାନଦୀ ଡେଗିକରି ଯେନ୍ ଲକ୍ଷ୍ମଣପୁରରୁ ରାସ୍ତା ଅଛେ ସମ୍ବଲପୁରକୁ ଆଜ୍ଞା, ବର୍ଷେ ଦେଢ଼ ବରଷ ବନ୍ୟା ନି ହୁଏ, ଗାଡ଼ ଖାଲ ଗାଡ଼ ଖାଲ ହେଇକିରି ସବୁ ଯାକ ଲୋକ ଇନେ ପଡ଼ି ଯାଉଛନ୍। ଗାଡ଼ି ମଟର ମାନେ ଘେଡ଼ାଜ ଘେଡ଼ାଜ କରୁଛେ, ରାତି ଶୋଇଲେ ବି ଶୋଇ ନାଇଁ ହେବା, ବୁଝିଲେ କି ନି? ଆର୍ ଏନ୍ତା ଅବସ୍ଥା ହେଇଛନ୍, ଏଥିଲାଗି କିଏ ଦାୟୀ ହେବା ଆଜ୍ଞା, ବୁଝିଲେ କି ନି? ଡେଲି ଆକ୍ସିଡେଣ୍ଟ ହଉଛେ, ଡେଲି ତାମାନେ ଲୋକ ପଡ଼ି ବି ଯାଉଛନ୍, ଆମେ ଉଠା ବସା କରିକି ତାଙ୍କୁ ନଉଛୁଁ, ବହୁତ ହଇରାଣ ହଉଛନ୍ ଲୋକେ, ଆମେ ମାନେ ବି ହଇରାଣ ହଉଛୁଁ ଆଜ୍ଞା।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.